ଯେତେବେଳେ ହାଟକୁ ଯାଏ, ସାମାନ୍ୟ ବାଇଗଣଟିଏ କିଣିବା ପାଇଁ ହେଲେ ସେ ଦୁଇ ଚାରିଥର ବାଇଗଣଟିକୁ ପଲଟାଇକରି ଦେଖେ। ଭେଣ୍ଡିଟେ କିଣିବାକୁ ହେଲେ ତାକୁ ବି ସେ ଏପଟ ସେପଟ ଗଡ଼େଇ ତଡ଼େଇକରି ଦେଖେ। ବିଲାତିଟେ କିଣିବାକୁ ହେଲେ ଦେଖେ ସେ କେଉଁଠି ଗୋଟେ ଛୋଟ ଦାଗ ଲାଗିଯାଇଛି କି। ଆଉ କୋବିର ଯଦି ଗୋଟିଏ ପତ୍ର ନାହିଁ, ତାକୁ ବି ସେ କିଣିବାରୁ ବାଛନ୍ଦ କରିଦିଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଜୀବନ ନିର୍ମାଣ କରିବା ପାଇଁ ଯେଉଁ ଗୁରୁଙ୍କର ପ୍ରୟୋଜନୀୟତା, ଏଥିପାଇଁ ମନୁଷ୍ୟ ଜୀବନରେ ଥରେ ହେଲେ ଗୁରୁଙ୍କୁ ପରୀକ୍ଷା ନିରୀକ୍ଷା ନ କରି ଯାହାକୁ ପାରି ତାକୁ ଗୁରୁ ବୋଲି ସ୍ୱୀକାର କରିନିଏ। ଜୀବନରେ ଥରେ ଚୟନ ହିଁ କରେ ନାହିଁ କିଏ ବାସ୍ତବରେ ଗୁରୁ ହେବାର ଯୋଗ୍ୟ। ଏ ଚୟନର ଅଭାବ ହେତୁରୁ ହିଁ ବର୍ତ୍ତମାନ ଗୁରୁବାଦ ଏଭଳି ଏକ ପରମ୍ପରା ହୋଇଯାଇଛି, ଯାହା ବଳରେ କି ପ୍ରତ୍ୟେକ ମନୁଷ୍ୟର ଜୀବନ ବର୍ତ୍ତମାନ ନିର୍ମାଣ ହେବା ତ ଦୂରର କଥା, ଖତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଗୁରୁ ସେଇ ହେବାର ଯୋଗ୍ୟ ଯିଏ ତୁମକୁ ନିର୍ମାଣ କରିପାରିବ। ଆଉ ଏ ମଣିଷ ନିର୍ମାଣ କରିବା ପାଇଁ ଯେଉଁ ଗୁରୁଙ୍କୁ ଚୟନ ବା ଯେଉଁ ଗୁରୁଙ୍କୁ ସେ ଚୟନ କରିବ, ତିନି ଗୋଟି ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖିବା ଦରକାର। ଯିଏ ତୁମର ଜୀବନକୁ ପରିବର୍ତ୍ତନ କରିବ, ଯିଏ ତୁମର ଜୀବନକୁ ନିର୍ମାଣ କରିବ, ସେ ନିଶ୍ଚୟ ଉତ୍ତମ ଚରିତ୍ର ସମ୍ପନ୍ନ ବ୍ୟକ୍ତି ହେଇଥିବା ଦରକାର। ସିଏ ଶାସ୍ତ୍ରର ମର୍ମ ବା ତତ୍ତ୍ୱ ଜାଣିଥିବା ଦରକାର ଏବଂ ସର୍ବୋପରି ସେ ନିର୍ଲୋଭ ହେବା ଦରକାର। ଏ ତିନି ଗୋଟି ଗୁଣ ଯାହାଙ୍କ ପାଖରେ ଅଛି, ସିଏ ହିଁ ବାସ୍ତବରେ ତୁମକୁ ନିର୍ମାଣ କରିବାର ଯୋଗ୍ୟ ଅଧିକାରୀ। ଏହାକୁ ବିବେଚନା କରି ତୁମେ ଜୀବନର ନିର୍ମାଣକାରୀ ସେ ଗୁରୁଙ୍କୁ ସ୍ୱୀକାର କରିଲେ ଅବଶ୍ୟ ତୁମର ଜୀବନ ନିର୍ମାଣ ହେବ। ଆଉ ଏଥିପାଇଁ ଶାସ୍ତ୍ର ମଧ୍ୟ କହିଛି ଯେ ସ୍ୱାନୁଭୂତେ ସୁଶାସ୍ତ୍ରସ୍ୟ ଗୁରୁଶ୍ଚୈବୈକ୍ୟ ବାକ୍ୟତା ଯସ୍ୟାଭ୍ୟାସେନ ତେନାତ୍ମା ସତତମ ଚାବଲୋକ୍ୟତେ। ଜୀବନରେ ତିନି ଗୋଟି ଜିନିଷକୁ ମଣିଷ ଐକ୍ୟ କରିବା ଦରକାର। ଗୋଟିଏ ହେଉଛି ଉତ୍ତମ ଅନୁଭୂତି ସମ୍ପନ୍ନ ହେବା ଦରକାର, ଆଉ ଗୋଟିଏ ହେଉଛି ଉତ୍ତମ ଶାସ୍ତ୍ର ଅଧ୍ୟୟନ କରିବା ଦରକାର, ଆଉ ତୃତୀୟତଃ ଉତ୍ତମ ଗୁରୁ ଅବଲମ୍ବନ କରିବା ଦରକାର। ଯିଏ ଜୀବନରେ ଏ ତିନି ଗୋଟି ଜିନିଷକୁ ଯଥାର୍ଥର ଚୟନ କରିଛି, ଅର୍ଥାତ୍ ନିଜର ଅନୁଭୂତିକୁ ଦୃଢ଼ କରିଛି, ଅର୍ଥାତ୍ ଉତ୍ତମ ଅନୁଭୂତି ସମ୍ପନ୍ନ ହୋଇଅଛି ଏବଂ ଉତ୍ତମ ଶାସ୍ତ୍ର ଅଧ୍ୟୟନ କରିଛି, ପୁରାଣ ପାଠରେ ଅନୁରକ୍ତ ନ ହୋଇ ବେଦ ବେଦାନ୍ତାଦି ଦର୍ଶନ ଏ ସମସ୍ତ ଉତ୍ତମ ଶାସ୍ତ୍ରକୁ ଅଧ୍ୟୟନରେ ରତ ରହିଛି ଏବଂ ସର୍ବୋପରି ଏ ତିନି ଗୋଟି ଗୁଣ ଥିବା ବ୍ୟକ୍ତିକୁ ବା ଯଥାର୍ଥ ବ୍ୟକ୍ତିକୁ ନିଜ ଜୀବନର ନିର୍ମାଣାର୍ଥେ କଲ୍ୟାଣାର୍ଥେ ଚୟନ କରି ଗୁରୁ ବୋଲି ସ୍ୱୀକାର କରିଛି, ଯାହାଙ୍କର ପଦାନୁସରଣ କରିଛି, ସେ ନିଶ୍ଚୟ କୌଣସି ଏକ ପରିସ୍ଥିତି ନାହିଁ ଯାହାକୁ ଅତିକ୍ରାନ୍ତ କରି ସେ ଜୀବନରେ ସେଇ ଚରମ ଅମୃତତ୍ୱକୁ ପ୍ରାପ୍ତ କରିପାରି ନାହିଁ। ଏଥିପାଇଁ ଭାଗବତକାର କହନ୍ତି ଯେ ଉତ୍ତମ ଗୁରୁ ଆଶ୍ରୟ କରି ଗୁରୁ ବଚନ ଶିରେ ଧରି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମ ଜାନେ ରତ। ନିର୍ଗୁଣ ଆତ୍ମ ଜ୍ଞାନରେ ଯିଏ ରତ। ପୁଣି କ'ଣ କହନ୍ତି ନା ତପ କଷଣ ସହେ ଧୀର, ଯେ ତପ କଷଣ ବି ସହ୍ୟ କରିବାର ଯାହାର କ୍ଷମତା ଅଛି, ଏବଂ ସମଦରସୀ ନିଷ୍ଠାପର, ଯିଏ ସମଦର୍ଶୀ ଏବଂ ନିଷ୍ଠାପର, ଏଇଭଳି ଗୁରୁଙ୍କୁ ଆଶ୍ରୟ କରିଲେ ଜୀବନ ଅବଶ୍ୟ ନିର୍ମାଣ ହେବ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆମେ କେବଳ ଗୁରୁ ବୋଲି ଯାହା ଏହାକୁ ଏକ ବାଦରେ ପରିଣତ କରିଦେଇଛନ୍ତି। କପଡ଼ା ଢାଙ୍କି କାନରେ ମନ୍ତ୍ର ଫୁଙ୍କି ଯେଉଁ ଗୁରୁକୁ ସ୍ୱୀକାର କରୁଛ, ଭଲ ଭାବରେ ବିଚାର କରି ଥରେ ଦେଖ ତାଙ୍କର ଚରିତ୍ର କ'ଣ, ତାଙ୍କର ତତ୍ତ୍ୱଜ୍ଞାନ ଅଛି କି ନାହିଁ, ଏବଂ ସେ ନିର୍ଲୋଭ ତ, ଅର୍ଥାତ୍ ତୁମରିଠାରୁ ଧନ ସଂଗ୍ରହ କରି ସିଏ ମଠବାଡ଼ି କରିବାର ଉଦ୍ଦେଶ୍ୟ ରଖିନାହାନ୍ତି ତ। ଯଦି ଏଭଳି ଗୁରୁଙ୍କୁ ତୁମେ ଚୟନ କର, ଅନ୍ଧ ଯେପରି ଅନ୍ଧକୁ ବାଟ ପଚାରେ, ଜଣେ ଅନ୍ଧ ଯଦି ଅପର ଅନ୍ଧକୁ ବାଟ ଦେଖେଇ ନିଏ, ତେବେ ଉଭୟ ଖାଲରେ ପଡ଼ି ମରିବାଟା ସାର ହେବ, କେହି ଜଣେ ହେଲେ ଯଥାର୍ଥ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ନାହିଁ। ରାମଚରିତ ମାନସରେ ସନ୍ଥ ଏଥିପାଇଁ ଏ ବର୍ତ୍ତମାନର ଗୁରୁ ପରମ୍ପରା ଗୁରୁ ବା ଯେଉଁ ବାଦ ଚାଲିଅଛି ଏହାକୁ ଲକ୍ଷ୍ୟ କରି କହିଛନ୍ତି, ସୌଭାଗିନୀ ବିଭୂଷଣ ହୀନା ବିଧବା କେ ସିଙ୍ଗାର ନବୀନା, ଗୁରୁ ଶିଷ୍ୟ ବଧିର ଅନ୍ଧ କାଲେଖା, ଏକ ନ ଶୁନଇ ଏକ ନହିଁ ଦେଖା। ସୌଭାଗିନୀ ବିଭୂଷଣ ହୀନା ବିଧବା କେ ସିଙ୍ଗାର ନବୀନା, ଗୁରୁ ଶିଷ୍ୟ ବଧିର ଅନ୍ଧକା ଲେଖା।
ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ବର୍ତ୍ତମାନର ସମ୍ପର୍କ ହେଉଛି କ'ଣ ନା ଅନ୍ଧ ବଧିରର ସମ୍ପର୍କ। ଅନ୍ଧ କିଛି ଦେଖିପାରେ ନାହିଁ, ବଧିର କିଛି ଶୁଣିବାର ନାହିଁ। ଅର୍ଥାତ୍ ଯିଏ ତୁମକୁ ଗୁରୁ, ଯିଏ ତୁମର ଜୀବନର ବାସ୍ତବ ପଥକୁ ଦର୍ଶେଇବେ, ତାଙ୍କର ଜ୍ଞାନ ଚକ୍ଷୁ ନାହିଁ, ଅର୍ଥାତ୍ ସିଏ ଅନ୍ଧ। ଆଉ ଯିଏ ଶିଷ୍ୟ, ଏ ଦର୍ଶନ ଅର୍ଥାତ୍ ବାଟକୁ ଦେଖି ନିଜେ ସେଇ ବାଟରେ ପଥିକ ହୋଇ ଯଥାର୍ଥ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସିଏ ଟୋଟାଲ ଶୁଣିବାର ନାହିଁ, ଅର୍ଥାତ୍ କାଲ। ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ସମ୍ବନ୍ଧ କେବଳ ଅନ୍ଧ ଏବଂ ବଧିର ପରି। ଜଣଙ୍କର ଜ୍ଞାନ ଦୃଷ୍ଟି ନାହିଁ, ଜଣଙ୍କର ବି ଶୁଣିବାର ନାହିଁ। ଯଦି ଏଭଳି ପରିସ୍ଥିତି ହୁଏ, ଜୀବନ ଅତ୍ୟନ୍ତ ଭୟାବହ ହେବ। ତେଣୁ ହେ ଶୁଦ୍ଧଜନ, ହେ ପ୍ରତ୍ୟେକ ପବିତ୍ର ଆତ୍ମାଗଣ, ଆପଣମାନେ ଆସିଛନ୍ତି ଜୀବନକୁ ନିର୍ମାଣ କରିବା ପାଇଁ। ଆମ ପ୍ରତ୍ୟେକଙ୍କର ପ୍ରୟୋଜନ ଯଥାର୍ଥ ପଥ, ଯଥାର୍ଥ ରାସ୍ତାକୁ ଅବଲମ୍ବନ କରି ଜୀବନକୁ ନିର୍ମାଣ କରିବା, ଜୀବନର ସେଇ ଚରମ ଅମୃତତ୍ୱକୁ ପ୍ରାପ୍ତ କରିବା। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ହାଟରୁ ବାଇଗଣ କିଣିଲା ପରେ ଯେମିତି, କିଣିବା ବେଳେ ଯେମିତି ଗୋଟି ଗୋଟି କରି ଗଡ଼େଇକରି ଦେଖୁଛ, ବା ପନିପରିବା କିଣିବା ବେଳେ ଯେମିତି ଗୋଟି ଗୋଟି କରି ଗଡ଼େଇକରି ଦେଖୁଛ କେଉଁଠି ଦାଗ କି ପୋକ ଲାଗିନାହିଁ ବୋଲି, ଠିକ୍ ସେଇଭଳି ଜୀବନରେ ଯିଏ ତୁମକୁ ନିର୍ମାଣ କରିବେ ସେଭଳି ଆଦର୍ଶ ଗୁରୁଙ୍କର ଶରଣାପନ୍ନ ହୁଅ ଏବଂ ଚରିତାର୍ଥ ଗୁରୁଙ୍କର ଶରଣାପନ୍ନ ହୁଅ, ତତ୍ତ୍ୱଜ୍ଞ ଗୁରୁଙ୍କର ଶରଣାପନ୍ନ ହୁଅ। ତେବେ ଯାଇ ତାଙ୍କର ପଥ, ତାଙ୍କର ପଦାନୁସରଣ କରିଲେ ତୁମର ଜୀବନ ନିଶ୍ଚୟ ଆଲୋକମୟ ହେବ ଏବଂ ତୁମେ ଏଇ ଅନନ୍ତ ଅନ୍ଧକାର ସ୍ୱରୂପ ଅନନ୍ତ ପ୍ରକୃତିକୁ ଅତିକ୍ରାନ୍ତ କରି ଅନନ୍ତ କାଳ ପର୍ଯ୍ୟନ୍ତ ସେ ଚିର ଅମୃତତ୍ୱକୁ ଲାଭ କରିବ ଏବଂ ତୁମର ମାନବ ଜୀବନ ସାର୍ଥକ ହେବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟର ଘଣ୍ଟି ବାଜିଯାଇଛି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥା।